ମୁଖ୍ୟ କ'ଣ ରେ? ଅଙ୍ଗୁରଟା ବହୁତ ଖଟା ଲାଗୁଛି। ଏଇଟା ସାଲାଡ ହବ। ଏଇଟା କ୍ୟାପ୍ସିକମ୍, ଏଇଟା ଆଳୁ, ଏଇଟା ପଣସ। ପଣସ କିଏ ଆଣିଲା ରେ? ଗୋଟେ ବାନାଟା ଧରି ଯିବା କି? ଜାଗାଟା ବହୁତ ବେକାର ହେଇଛି।
जितना मासूम चेहरा है, उतनी खराब खोपड़ी भी है।
So hey guys, what's up? It's me Rajesh Kumar and you are watching my YouTube channel King Point Zero. So guys, ଏଥିରେ ମୁଁ ଯାଇଥିଲି ଆମର କଲେଜ ଟୁର୍ରେ, ମାନେ କଲେଜ ଟୁର୍ରେ ଗୋଟେ ପିକନିକ୍ରେ ଯାଇଥିଲି, ଯେଉଁଟାକି ଆମର ଜିରଙ୍ଗ ଆଉ ଖସଡ଼ା। ସୋ ଏଥିରେ ମୁଁ ଟିକେ ଟିକେ କଭର୍ କରିଛି, ଯେଉଁଟାକି ସେ ଆମର ପିକନିକ୍ରେ କ'ଣ ହେଲା ଆଉ ସେଠିକାର ଭ୍ୟୁଜ୍ ଦେଖେଇଛି। ସୋ ଭିଡ଼ିଓ ଏତେ ବି ଖାସ୍ ନ ହୋଇପାରେ, କିନ୍ତୁ ଯାହାହେଲେ ବି ଏଇଟା ଗୋଟେ ମେମୋରି ଟାଇପ୍ର। ସୋ ଯାଆନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଯାଆନ୍ତୁ, ଜଲ୍ଦି ଦେଖନ୍ତୁ।
3 hours later.
Show guys, ଆମେ ପହଞ୍ଚିଗଲୁ ଖସଡ଼ା। ସେଠି ଆମର କେତେଟା ଗ୍ୟାଙ୍ଗ ମିଶିକି ଭୋଜି କରୁଛନ୍ତି। ଭୋଜି କରିବା ମୋର ଇଚ୍ଛା ନଥିଲା, ସେମାନେ କହିଲେ, ମୁଁ ମୋର ବୁଲିବାକୁ ଚାଲିଲି। ଜାଗାଟା ବହୁତ ବେକାର ହେଇଛି ଆକ୍ଚୁଆଲି ଗାଇସ୍। ମୁଁ କେହି କାମ କରିନାହାନ୍ତି ଆଉ ମୁଁ ଏଠି ଖଲି ଧରିକି ଆସିଲି। ଦେଖିପାରୁଥିବେ, ଭୋଜି କରିବା ପ୍ଲାନ୍ କିଛି ନଥିଲା, ବଟ୍ ଆସିଗଲୁ। ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଆଉ ଏଇଟା ଥିଲା ଆମ କଲେଜ ଟୁର୍ରୁ। ସିଏ ମୋ ସାଙ୍ଗରେ ଆସିଛି, ସିଏ ବି ହାଲିଆ ହେଇକି ବସିଛି। ବହୁତ ବଢ଼ିଆ ପ୍ଲେସ୍ ଏଟା। ଆଉ ବାକି ରହିଲା ଆମର ଏଇଟା ବର୍ଷା ଦିନେ ବି ବଢ଼ିଆ ଦେଖାଯାଏ। କ'ଣ ପାଇଁ ନା ଏବେ ପାଣି ଟିକେ କମିଯାଇଛି। ଆଉ ଏଠି ଏବେ ଟାଇମ୍ ହେଲାଣି 12ଟା, କିନ୍ତୁ ଲୋକମାନଙ୍କର ଗହଳି ବି କମିନି। ହେ ଗାଇସ୍, ସେଠି ଆମ ଅନର୍ସର ପିଲା, ଆମେ ଏଠି ଆମର ଏନ୍ଜୟ କରୁଛୁ। ଓକେ, ଏଇଠି ଗୋଟେ ଧଳାଟେ ଅଛି, ଧଳାଟେ କ'ଣ ଜାଗା ଜାଣି? ଏଇଟା ବି ଧଳାଟେ। ଆଚ୍ଛା, ତ ଗାଇସ୍, ଏଗୁଡ଼ା କ'ଣ ମୁଁ ଜାଣିନି, କିନ୍ତୁ ଯେଉଁମାନେ ବି ଜାଣିଥିବେ ଏଠିକାର ଗୋଟେ ଟାଇପ୍ର କୁମ୍ପି, ମୁଁ ଭାବୁଛି କାହାର ମାନସିକ ଥିଲେ ଏବେ ରଖୁଛନ୍ତି ବୋଧେ ଏମିତି କିଛି। ଏଇଟା ବି ଏମିତି କିଛି ଅଛି ଏ ଟାଇପ୍ର। ସୋ ଚାଲନ୍ତୁ ଦେଖିବା ଆଗକୁ।
ଏ କୋଉ ୱାର୍ଡ?
ଏଇଟା ମୋତେ ଲାଗୁଛି ଏଇଟା ଗୋଟେ ବଙ୍ଗାଳୀ ଭାଷା। ଓକେ, ବଙ୍ଗାଳୀ ଭାଷାରେ ତିବ୍ବତୀୟନ କିଛି ଲେଖା ହେଇଛି, କିଛି ବି ଲେଖା ହେଇଛି। ଏଇଟା ଟ୍ରାନ୍ସଲେଟ୍ କରି ଦେଖିଦେବା ହେଲା। ଆରେ, ଏଇଟା ବୁଦ୍ଧଙ୍କର ହେଲା କିରେ, ବୁଦ୍ଧଙ୍କର ଜିନିଷ ଯେ ଏଠି ମାନେ ତାଙ୍କ ଭାଷା ଲେଖିଛନ୍ତି। ଆଉ ଗୋଟେ ବାନାର ଧରି ଯିବା କି? ଗୋଟେ ବାନାର ଧରି
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ଛିଣ୍ଡେଇ ଧରି ପଳେଇବା। ଓକେ, ବଢିଆ ଲାଗିବ ରେ, ମାନେ କଲରଫୁଲ ଲାଗିବ। ଓକେ ଗାଇସ୍, ଏ ବିଷୟରେ ତ ମୁଁ ଜାଣିନି କିଛି। ସୋ ଦେଖିବା କ'ଣ ହଉଛି। ଭ୍ୟୁଟା ଦେଖିବାକୁ ଆସି ଭ୍ୟୁ ଦେଖେଇକି ଯିବି। ବାସ୍, କାମ କିଛି ନାହିଁ, ବାକି ସେଇଠି ରହିଲା ଖାଇଦେଇକି। କ'ଣ ସବୁ ଯାକ କୁଣ୍ଡଉଛନ୍ତି ରେ? ଅଠରେ ପଡ଼ିଗଲେଣି ସିଏ କ'ଣ?
A few moments later.
ଭାଇ ଆମର ହଉଛନ୍ତି ମାନେ ପିକନିକ୍ର କ'ଣ ମୁଖ୍ୟ କ'ଣ ରେ? ସେ ଯାହା ବି ହଉ, ତ ଆରେଞ୍ଜମେଣ୍ଟ ଭାଇଙ୍କ ପାଇଁ ହେଇଛି। ଭାଇ ଏବେ ପନିର କାଟୁଛି, ଦେଖନ୍ତୁ। ଭାଇ କିଛି କହିବେ? ଭାଇ କିଛି କହିବେ?
ଅନ୍ୟମାନେ ସାହାଯ୍ୟ ନ କରିବା ଦ୍ୱାରା ନିଜ କାମ ନିଜେ କରିବାକୁ ପଡୁଛି।
ଏଠି ପନିର କଟା ଚାଲିଛି। ଆଉ ସେଠି ଦେଖନ୍ତୁ, ମାନେ ଏତିକି ଯା ବେଗ୍, ଆଉ କିଏ ନାହାନ୍ତି ଏଠି। ତ ଆମେ ଏଠି ବସିକି ଏବେ ଆଳୁ କାଟୁଛୁ। ଆଳୁ କାଟିଲା ପରେ ସେଇଟା ମ୍ୟାଡ଼ାମ୍ ଛାଣୁଛନ୍ତି କିଛି ମାନେ ଚିପ୍ସ ପାଇଁ ବୋଧେ। ହେଲା, ଚିପ୍ସ ହେଇସାରିଲା ପରେ ଆମେ ଭାତଟା ହେବ, ଡାଲଟା ହେବ, ଖାଇକି ଏଠୁ ପଳେଇବୁ ସିଧା ଜିରଙ୍ଗ। ଜିରଙ୍ଗ ବୁଲିବା, ଦେଖିବା ଭିଡ଼ିଓ। କହିଛନ୍ତି ଆମକୁ ଏକୁଟିଆ ଛାଡ଼ି ଦେଇକି। ଓକେ, କାଟରେ ଆପା, କାଟ ଦେଇ ଦେ। ଏଠି ଗାଜର, ଏଠି ଟମାଟୋ, ଏଠି ମଟର, ଏଠି କ୍ୟାପ୍ସିକମ୍, ଏଠି ଆଳୁ, ଏଠି ପଣସ। ପଣସ କିଏ ଆଣିଲା ରେ?
ଭାଷା କହୁଛୁ।
ଏଠି ଅଙ୍ଗୁର।
ଏଠୁ ତୁ କ'ଣ କରୁଛୁ ରେ?
କାଟୁଛି।
କାଟୁଛି। ଓହୋ, ଏମିତି, ବଢ଼ିଆ, ଗୁଡ୍। ସେଠି ମ୍ୟାଡ଼ାମ୍ ଅଛନ୍ତି। ତ ଏଇଟା ଏବେ କାକୁଡ଼ି ପାଇଁ, ମାନେ ସାଲାଡ଼ ପାଇଁ କାଟା ହବ। ଆସନ୍ତୁ ଦେଖିବା କାକୁଡ଼ି
ହଉଛି, ହବନି କୁଆଡ଼େ ଯିବ? ମୁଁ ବନଉଛି ହେଲେ ହବନି, କିଏ କହିଲା? ତୁ ଧୋଉଛୁ ହେଲେ ହବନି।
ଅଙ୍ଗୁରଟା ଆଣେ। ଆରେ ଅଙ୍ଗୁର କାଟିବି, ଖାଇବେ ମାନେ କାଟିବା ପାଇଁ। ଆଚ୍ଛା, ଅଙ୍ଗୁରଟା ବହୁତ ଖଟା ଲାଗୁଛି। ଏଇଟା ସାଲାଡ଼ ହବ। ହୁଁ ହୁଁ ଦେଖ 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 ଦେଖ, ବୁଲୁଛି ଦେଖ, କେମିତି ବୁଲୁଛି। ଆରେ କୋଉ ଗାଁରେ ଖାଇବା କେମିତି ହେଇଛି ସବୁ କହିଦିଅ, ଖାଇବା କେମିତି ହେଇଛି?
1 hour later.
ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା।
I believe you'll be somebody, someone I could call the one. You can be my only, only. I can see that you were watching. I'ma make you fall in love. Just step back and watch me work, work, work at it. Watch me while I work, work, work. Yeah, now let me do my work, work, work at it. Watch me while I work, work, work at it.
ଆମେ ପହଞ୍ଚିଗଲେ ବର୍ତ୍ତମାନ ଜିରଙ୍ଗ।
Yeah, baby, come get it. You know I Wanna feel it, wanna feel it.
ପିଇବା ପାଣି ଅଛି।
You know you're taking too long. Oh, body's low.
ମୁଁ ସେ ଭିତରକୁ ଯିବାକୁ ଟ୍ରାଏ କଲି, ବଟ୍ ମୋତେ ଛାଡ଼ିଲେନି। ତ ଗାଇସ୍, ଏବେ ଯାଉଛୁ ଆମେ ବୋଟିଂ ପାଇଁ। ଆଉ ବୋଟିଂରେ କେମିତି କ'ଣ ପ୍ରାଇସ୍ ଅଛି ଆଉ
ଧୀରେ ଧୀରେ।
ଫାଷ୍ଟରେ ଦେଖିବା, ବସିବା, କେତେ ଟଙ୍କା କ'ଣ ଟିକେଟ୍ ଅଛି ମୁଁ କହିବି। ଆଉ ଇଏ ବି ମୋ ପଛରେ ଆସୁଛି।
ଆଉ ଆମେ ଦି ଜଣ
ଏବେ ବୋଟିଂ ପାଇଁ ଯାଉଛୁ। ମାନେ ବୋଟିଂ ପାଇଁ ଆସିଥିଲୁ, କିନ୍ତୁ ବୋଟିଂ ପାଇଁ ସେଇଠୁ ଆମେ ଏଇ ପର୍ଯ୍ୟନ୍ତ ଆସିଲୁ। ମୁଁ ଭାବୁଛି 2 କିଲୋମିଟର ହେବ। ବହୁତ ହାଲିଆ ଲାଗିଲାଣି, ଚାଲି ଚାଲି ଆସିଲୁ। ଦେଖିବା କ'ଣ ହେଉଛି। ଫାଇନାଲି ଆମେ ଆସିଗଲୁ ବୋଟିଂ ପାଇଁ।
ଦେଖିବା କ'ଣ ହଉଛି।
2 ରାଉଣ୍ଡ ମାରିଦଉ।
ଆଡଜଷ୍ଟ କରିଦିଅ ଟିକେ ଆଉ।
ଚାଲ ଚାଲ ଚାଲ। ଏ ବନର ଛାଇ।
Watch me while I work, work, work at it.
ରେ ଆଇଲ୍ୟାଣ୍ଡ ଆଇଲା ରେ ଆଇଲ୍ୟାଣ୍ଡ।
ବୁଲିବନି ଏତିକିରେ।
କ'ଣ ଫଟୋ ଷ୍ଟାଟସରେ ପଡ଼ିବ, ପଇସାଟା ବାହାରେ କିଏ ଦବ?
ତମ ଦି ଜଣ।
ଷ୍ଟାଟସର ପଇସା, ଭ୍ୟୁଜର ପଇସା କିଏ ଦବ? ଫ୍ରିରେ ମୁଁ ଭିଡ଼ିଓ କରିଛି। ଆରେ ତୋର କନି ରେ?
ମୋ ପଡ଼ିଲାଣି, ଜାଣିଛୁ ନା, ମୁଁ ଚଲେଇ ପାରିବିନି।
ମୋର ତ ପଡୁନି।
ହେଲା, ତୋ କୋଉଠି ଚଲେଇଛୁ କି?
ଭଲ ଅଛି ତିବ୍ବତୀୟନ ପାଣି।
ଟିକେ ହେଲେ ପେଟ୍ରୋଲ ମାରୁନାହାନ୍ତି।
ବାବୁଟା କହିଲେ ହେଲେ ଗାଇସ୍। ସୋ ଗାଇସ୍, ଆମେ ଆସି ଏବେ ମାନେ ତପ୍ତ ପାଣି, ସରି, ଏ କ'ଣ ରେ ନା, କ'ଣ ଏଇଟା? ଭିଡ଼ିଓ ବନେଇ ନା ଭୁଲି ଯାଉଛି ରେ। ଖସଟା ବଢ଼ିଆ, ତମ ପାଇଁ ଭ୍ୟୁସ୍ ଆସିବ ସତେ। କତ କଥା ଭୋଜି କରିବାକୁ ଆମେ କହିଥିଲୁ, ତମେ କାହିଁ କଲ କି ଭୋଜି? ଆମେ ତମେ କରିଥାନ୍ତ, ଖାଇଥାନ୍ତ।
ଇଏ ଡାଲମା ହୋଟେଲ।
ତାପରେ କହିଲେ ଆମେ ଇଆଡ଼େ ଯିବା କୁଆଡ଼େ, ମହେନ୍ଦ୍ରଗିରି ନେଲନି। ଆଉ ଏଇଠି କଣ? ଆରେ ତାଙ୍କେ ବୁଲି ପାରିବେନି କହିଦେଲି ହେଲା କିରେ। ଆମେ ଯିବା, ଫଟୋ ଚାରି ପାଞ୍ଚରେ ଉଠିବା, ସେ ଉପରକୁ ଯିବା, ସେଠି ଝାଡ଼ା ଉପରେ ଶୃଙ୍ଖଳା ଭାବେ କେତେ ହସ ଗମାତ ହେଇକି କରୁଛନ୍ତି ଆମ ପିଲା। ହେଲେ ହଗୁରା ତ କାହାର ହେଲେ ଭୋଜି କରିବାକୁ ଇଚ୍ଛା ନାହିଁ ରେ, ହେଲା କିରେ, ପଳେଇ ଯାଇଛନ୍ତି। ମାନେ ବେଶୀ ସିଟ୍ ଯା ବଡ଼ ହେଇଛି ନା ପାହାଡ଼ ଉପରୁ, ସେଥିପାଇଁ ହେଲେ ସେ ହାଲିଆ ଲାଗିବ ଆକାଶି।
ଆଉ ତମେ ତ ଏଇଟା କରିକି ଦେଇଛ ଆଉ କି ଏଇଟାରେ ଦେଇଛନ୍ତି ବନେଇବାକୁ।
ଏ ଆସ, ସବୁ ଯାକ ମାଝିବା ଆସ।
ଖାଲି କ୍ୟାମେରାରେ ଦେଇଛନ୍ତି ବନେଇବାକୁ।
ଆମେ ବି ଫୁଲକୋବି କାଟୁଥିଲୁ, ସେମାନେ ଖାଲି କାଟିଛନ୍ତି, ଯାଇବେନି।
ଲୀଲା, ତମର ଶୁଦ୍ଧ ଭାଷା ଗୁରା ଆହିରାଇବ।
ଏ ଇନଷ୍ଟାଗ୍ରାମ।